ଯେଉଁଟା ଆମ ରାଜ୍ୟ ଗୋଟେ ଅଗ୍ରଣୀ ରାଜ୍ୟ, ପାୟନିୟର ରାଜ୍ୟ, 0% ଇଣ୍ଟରେଷ୍ଟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଋଣ ଦିଆଯାଉଛି ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କୁ, ଆଜି 150 କୋଟି ଟଙ୍କାର ସୁଧ ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଲକ୍ଷ ଗ୍ରୁପମାନଙ୍କର ଆକାଉଣ୍ଟକୁ ସିଧାସଳଖ ଫେରସ୍ତ କରାଯିବ। ସାର୍ କହିଥିଲେ ନଭେମ୍ବରରେ ମେକ୍ ଇନ୍ ଓଡ଼ିଶାରେ କି ଏବେ ସମୟ ଆସିଗଲାଣି ଏସ୍ଏଚ୍ଜିକୁ ଏସ୍ଏମ୍ଇରେ ପରିଣତ କରିବା ପାଇଁ। ଏଇ ସବୁ ପଦକ୍ଷେପ ନିହାତି ଆମର ଓଡ଼ିଶାର ଏସ୍ଏଚ୍ଜି ମାନଙ୍କୁ ଏସ୍ଏମ୍ଇରେ ପରିଣତ ହେବା ପାଇଁ ବହୁତ ବଡ଼ ସହାୟକ ହେବ। ପ୍ଲସ୍ ଆମେ ସବୁବେଳେ ଯେଉଁଟା କହି ଆସୁଛୁ କି ମିଶନ ଶକ୍ତି ଦ୍ୱାରା ପ୍ରତ୍ୟେକଟି ଓଡ଼ିଶାର ପ୍ରତ୍ୟେକଟି ମାର ଗୋଟେ ସ୍ୱତନ୍ତ୍ର ପରିଚୟ ହେବା କଥା, ସେ ତାର ଘରୁ, ରୋଷେଇ ଘରୁ ବାହାରିବା କଥା, ସେ ସମାଜରେ ତାର ସ୍ଥାନ ନେବା କଥା। ଏହି ସବୁ ପଦକ୍ଷେପ ନିଶ୍ଚୟ ସେଇ ଦିଗରେ ଆଗକୁ ନେବ ଆମ ମାଆମାନଙ୍କୁ। ଆଉ ଯେଉଁ ନୂଆ ଓଡ଼ିଶା, ନୂତନ ଓଡ଼ିଶା ଗଠନ କରିବାରେ ଆମର ମାଆମାନଙ୍କର ଯେଉଁ ବିଶେଷ ଭୂମିକା ରହିଛି, ସେଇଟାକୁ ଆହୁରି ସମ୍ବଳ କରିବ, ଆହୁରି ସୁଦୃଢ଼ କରିବ। ଯେମିତି ଗୋଟେ ପରିବାରକୁ ଗୋଟେ ସାରଥୀ ହିସାବରେ ମା ଆଗକୁ ନେଇକି ଯାଇଥାଏ, ସେମିତି ଆମ ରାଜ୍ୟ ଓଡ଼ିଶାକୁ ବି ସାରଥୀ ହିସାବରେ ମିଶନ ଶକ୍ତିର ମା ମାନେ ଆଗକୁ ନେଇକି ଯିବେ, ନୂତନ ଓଡ଼ିଶା ଗଢ଼ିବେ। ଆଉ ସ୍କୁଟର ହେଲା ତାର ଗୋଟେ ପ୍ରତୀକ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।